ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବରୁ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚେ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 7:30। ତ ଅଲରେଡ଼ି ଆପଣମାନେ ଦେଖୁଥିବେ, ମୁଁ ଗାଧୁଆ ପାଧୁଆ କିଛି କରିନି, କିଛି ଫ୍ରେଶ୍ ହେଇନି। ଆକ୍ଚୁଆଲି ଏଠି ଗୋଟେ ୱିକ୍ ପାଖାପାଖି ହେଇଯିବ, ମୋର କୌଣସି ବ୍ଲଗ୍ ଆସିପାରୁନି, କାହିଁକିନା ମୋ ଦେହ ବହୁତ ଖରାପ ଥିଲା, ବହୁତ ଅସୁସ୍ଥ ଥିଲି। ସେଥିପାଇଁ ମୁଁ ବ୍ଲଗ୍ ଆଣିପାରୁନଥିଲି ଆଉ ବ୍ଲଗ୍ ବି ବନେଇ ପାରୁନଥିଲି। ଘରେ ବି ଆପଣମାନେ ଜାଣିବେ, ମୋ ଛଡ଼ା ଆଉ କେହି ବ୍ଲଗ୍ ବନାନ୍ତିନି, ତ ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ତ ପ୍ଲିଜ୍ କେଉଁମାନେ ଖରାପ ଭାବିବେନି। ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଏବେ ସେମିତି ଭଲ ପାଇବା ଦେବେ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଦେଇଛି। ଆଜି ଡେଲି ରୁଟିନ୍ ମୁଁ ଯାହା କରିବି, ଆପଣଙ୍କ ସହିତ ସେୟାର କରିବି। ହୁଏତ କଣ୍ଟିନ୍ୟୁ ନ କରିପାରେ, ହେଲେ କିଛିଟା ସ୍କିପ୍ ହେଇଯାଇପାରେ ଯଦି ସ୍କିପ୍ ହେଇଯିବ। କିନ୍ତୁ ଆଜି ଦିନସାରା ଯାହା କରିବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ଯିବି ଗାଧୁଆ ଫାଧୁଆ କରିବାକୁ ଆଉ ରେଡ଼ି ହେବି। ତାପରେ ଆଜି ଯାହା କରିବି, ଆପଣମାନଙ୍କୁ ସେୟାର କରିବି। କିନ୍ତୁ ଏବେ ବି ମୁଁ କହିଦେଉଛି, ମୁଁ ଏବେ ଗାଧୁଆ ଫାଧୁଆ କିଛି କରିନି, ତ ସେଥିପାଇଁ ଏମିତି ଦେଖାହେଉଛି ଏବେ। କିନ୍ତୁ ମୁଁ ଭଲ ଅଛି ଟିକେ, ଆଉ ରିକଭରି ହେବାକୁ ଆଉ ଟିକେ ଟାଇମ୍ ଲାଗିବ। ଫିର୍ ବି ଚାଲନ୍ତୁ, ଆଜି ଦିନ ସାରା ଯାହା କରିବି, ଆପଣଙ୍କୁ ସେୟାର କରିବି। ୟମି।
Let's see. I think you want to see.
ତା ନିଜର ସେଇଠି ଅଧା ଖାଇ ରଖିଛି, ବୋଉକୁ କହୁଛି ବାଏ।
Hey, stop, stop, put out.
ସେ ତ ତା ମ୍ୟାଗି ଲାଗିଛି, ତମେ ନେଇଯିବ। ହେଲା ବାବା, ଚାଇନିଜ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛି ରେ। ଏପଟେ ଇଟିଲି ତରକାରୀ, ଏପଟେ ପୁଣି ନୁଡଲ୍ସ, ଏପଟେ ପୁଣି ବରା ତରକାରୀ। ତା ଇଟିଲି ଖଣ୍ଡିଆ କଲେ ଖାଇବ ନା? ପାଖକୁ ଟିକେ ନିଅ। ତା ଟିକେ ଥାଳିଟା ପାଖକୁ ଟିକେ ନଉନ, ଥାଳିଟା ଟିକେ ପାଖକୁ ନଉନ।
Let's go.
ଏବେ ସରିନି।
This one, this one.
ଆଉ କିଛି ମନେ ହବ ନା ଚନ୍ଦା ଭାଇ।
ସିଏ କହିଲେ ଚନ୍ଦ୍ରା ଭାଇ। ବୋଉ ପାଉଡର ଲଗେଇଛନ୍ତି ବୋଲି କହୁଛି ମୁଁ ବେକର ଲଗେଇଛି, ତମେ ଲଗେଇଛ। ଖାଇଦିଅ। ସେ ମାର୍କେଟ ଯାଇଥିଲା ତା ବାପାଙ୍କ ସହିତ ଦୋକାନକୁ। ଦୋକାନରୁ ଏବେ ଆସି ପହଞ୍ଚିଲା। ଏବେର ଟାଇମ୍ ହେଲାଣି 11ଟା। ମୁଁ ରୋଷେଇ କରିନି, ରୋଷେଇ କରିବି ତାଙ୍କୁ ଟିକେ ଶୋଇଦେଲା ପରେ। ସୁନା, ଆସ ଶୋଇ। ହଁ, ଶୋଇ ଶୋଇ ଆସ। ତମେ ଶୋଇବ ନା ଶୋଇବନି? ଶୁଅ, ଶୋଇ, ଆଖି ବୁଜି। ବିଛଣା ଆସ ଏଇଠି। ଆଖି ବୁଝ, ଆଖି ଘୁଙ୍ଗୁଡ଼ି ମାର, ଘୁଙ୍ଗୁଡ଼ି। ଆଉ ଥରେ। ହଁ, ସିଏ ଶୋଇବନି, ସେ ତାର ଏଇଠି ଖେଳୁଥାଉ। ଚାଲନ୍ତୁ ଯିବା କିଚେନକୁ, କ'ଣ ରୋଷେଇ ଷ୍ଟାର୍ଟ କରିବା। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1 ପରେ। ଆଉ ମର୍ଣ୍ଣିଂର ସବୁ କାମ ସାରିଲା ପରେ ଘର କ୍ଲିନ୍ ହେଇନଥିଲା, କାହିଁକିନା ଦେହ ଖରାପ ଥିବାରୁ ପଡ଼ିକି ରହିଥିଲା ସବୁ ଜିନିଷପତ୍ର। ଘର କ୍ଲିନ୍ ହେଇନଥିଲା। ସବୁ କ୍ଲିନ୍ ଫ୍ଲିନ୍ କରି ସାରିକି, ସବୁ କାମ ସାରିକି, ବାହାରେ ଲୁଗାପଟା ଶୁଖେଇକି ଭାଙ୍ଗିକି ରଖିବାରେ ଟିକେ ବ୍ୟସ୍ତ ରହିଲି। ତାପରେ ଟିକେ ଠିକ୍ ଲାଗିଲାନି, ଟିକେ ରେଷ୍ଟ ନେଇଗଲି। ତ ଡାଇରେକ୍ଟ ଏବେ କିଚେନ୍କୁ ପଳେଇ ଆସିଲିଣି, ବହୁତ ଡେରି ହେଇଗଲାଣି। ଆଜିର ପ୍ରିପାରେସନ୍ କ'ଣ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଅଲରେଡ଼ି ଏଠି ମୋର ଶାଗ ଧୁଆ ହେଇକି ଅଛି, ଶାଗ ଭଜା ହେବ। ଆଉ ଏଠି ମୋର ଧନିଆ ପତ୍ର ଭେଦେଇକି ରଖିଛି। ଏଠି ଟମାଟୋ, ଏଠି ପିଆଜ, ଏଠି ମୋର ଅଦା ରସୁଣ ପେଷ୍ଟ ବଟା ହେଇକି ଅଛି। ଆଉ ଏଠି ଅଲରେଡ଼ି ମୁଁ ବସେଇ ସାରିଲିଣି, ଦେଖାଉଛି।
ଦହି ବାଇଗଣ କରିବି ବୋଲି ବାଇଗଣକୁ ଅଲରେଡ଼ି ତେଲରେ ଭାଜୁଛି। ତା ସହିତ ମୋର ଭାତ କିନ୍ତୁ ହେଇଯାଇଛି। ଦେଖନ୍ତୁ, ଭାତ ମୋର ହେଇଯାଇଛି। ତା ସହିତ ଛତୁ ହେବ, ଯେଉଁଟାକି ବୋଉ ଯୋଗାଡ଼ୁଛନ୍ତି। ପ୍ଲାନିଂ ତ ବହୁତ କିଛି କରିବି ବୋଲି ଭାବିଛି, କିନ୍ତୁ ଦେହ ଅସୁସ୍ଥ ଲାଗୁଛି, ଏତେ ବି ମାନେ କମ୍ଫର୍ଟେବଲ୍ ଲାଗୁନି। ଦେଖିବା, ସେଇ ହିସାବରେ ଯେତିକି ପାରିବି ସେତିକି କରିବି। ଆଉ ଯେହେତୁ ବାଇଗଣ ଗୁଡ଼ାକ ବହୁତ ଦିନ ହେଲାଣି ଫ୍ରିଜ୍ରେ ଅଛି ଷ୍ଟକ୍, ପୁଣି ବାବୁ ନୂଆ ନେଇ ଆସୁଛନ୍ତି, ତ ସେଥିପାଇଁ ୟାକୁ ଦହି ବାଇଗଣ ବନେଇଦେବା, ଶାଗ ଭଜା କରିଦେବା, ଛତୁ ତରକାରୀ କରିବା, ଭାତ କରିବା। ଦେଖିବା କ'ଣ ହେଉଛି, କେତେ ବାଟ କ'ଣ ଯାଉଛି। ପାଖାପାଖି ଗୋଟେ ପରେ ହେଇଗଲାଣି, 1:20-25 ହେଇଥିଲା ମୁଁ ଆସିଥିଲି ରୁମ୍କୁ, ରୁମ୍ରୁ କିଚେନ୍କୁ। ଆଉ ଦେଖି କେତେ ସମୟ, ଅଧଘଣ୍ଟା ଘଣ୍ଟା ଭିତରେ ଯେତିକି ଆଇଟମ୍ ହେବ ସେତିକି କରିବା। ତ ଚାଲନ୍ତୁ, ରୋଷେଇ କରିକି ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ବନାଉଛି।
Papa, this is
ସେ କହିଲେ, ବାପା, ମୋର ଏଇଟା ସବୁ ଆସିଛି। ଆଉ ନନଷ୍ଟପ୍ ଦବ, ନନଷ୍ଟପ୍। ହେଁ, ସିଏ କ'ଣ ଏ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ହେଇନି ଶୋଇଛି, ଡାକି ଦେଇଛି ବୋଧେ।
ମୁଁ ଡାକିଦେନି, ଅନିଲା।
ଆଇଛ ବୁଝ, ଆଉ ପଚାରିବନି ମତେ ସେ କ'ଣ କହିଲା, କ'ଣ କହିଲା। ୟାମି, ମାକୁ ଜୁହାର ହେଇଛୁ, ଆଇକି ଜୁହାର ନମ କର, ଏଇ ଆଇକି ନମ କର। ଏଠି ଏବେ ଯୋଉ ବାଲେଶ୍ୱର ଯୋଉ ଯାଇନଥିଲୁ, ସେଇନା ଆସିଥିଲେ, ତା ପରଦିନ ପଳେଇଲେ। ଏଇ ସିଏ ପିଅନ୍ତୁ। ଭୋଗ ପାଇଲୁ, ଏଟା ଜଗନ୍ନାଥ ମନ୍ଦିର ଭୋଗ। ଏକୁଟିଆ ଲାଗୁଥିବ ନା ଆମ ଘର? କେହି ନାହାନ୍ତି ଆମ ଘରେ। ମା ସିଏ ଯଦି ଡାକ୍ତରୀ ପଢ଼ିବା ପାଇଁ ପ୍ଲାନ୍, ଏବେ ତ ଜଣାପଡ଼ୁନି, ଆଉ ଟିକେ ବଡ଼ ହେଲେ ଜଣାପଡ଼ିବ, ସେଇ ହିସାବରେ ଘର କରିବି। ମୋର ରୋଷେଇ କମ୍ପ୍ଲିଟ୍, ଆଉ ବର୍ତ୍ତମାନ ରୋଷେଇ ସରିଗଲା। ଆପଣମାନେ ଦେଖିଲେ, ମା ତ ଆସି ସାରିଛି, ମା ସେପଟେ ଅଛି। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ବେଶୀ ତରତର ହେଇକି ରୋଷେଇ କରିପାରିଲିନି, ସେଥିପାଇଁ ଟିକେ ଟାଇମ୍ ଲାଗିଲା ରୋଷେଇ କରିବାକୁ। ଚାଲନ୍ତୁ, ରୋଷେଇରେ କ'ଣ କ'ଣ କରିଛି ଆପଣମାନେ ସେୟାର କରନ୍ତୁ। ଏଠି ମୋର ସାଲାଡ଼ ହେଇଯାଇଛି, ଏଠି ଦହି ବାଇଗଣ ହେଇଯାଇଛି, ଏଠି ମୋର ଛତୁ ତରକାରୀ ହେଇଯାଇଛି, ଗରମ ଅଛି। ଏଠି ମୋର ଶାଗ ଭଜା ହେଇଯାଇଛି। ତ ଚାଲନ୍ତୁ, ସମସ୍ତଙ୍କ ପାଇଁ ଖାଇବା ବାଢ଼ିବା।
ସାନ ପୁଅ ଚାଲିଲାଣି?
ହଁ, ସାନଟା, ହଁ।
ଚାଲିଲାଣି।
ଚାଲିଲାଣି।
ବର୍ଷ ଖଣ୍ଡେ ଯିବ।
ବର୍ତ୍ତମାନ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ମୋ ମା ପାଖରେ ମୁଁ ବସିଗଲି ଖାଇବା ପାଇଁ, କାହିଁକିନା ବହୁତ ଦିନ ହେଲା ମା ସହିତ ଖାଇନଥିଲି। ଚାଲନ୍ତୁ, ଆଗେ ଖାଇ ନେବା, ତାପରେ କଥା ହେବା।
1 2 1 2 1 1 2 କେମିତି କହିଥିଲି? ଏ 1 2।
ହଁ।
ଏବେ ଦରକାର, ଏଇ ଦରକାର, ବ୍ରେନ୍ ପୁରା ଇଏ ହବ। ବାଡ଼ା ବାଡ଼ା ବାଡ଼ା।
1 2 1 2 1 2 3 4।
ମାମୁଁ ପିଟି ଦେ ତାହେଲେ।
1 2 3 4।
ନା ନା, ଏ ଶୁନା, I.
ଓ।
ପିଟି ପକେଇବ ରେ।
ନା, ବାଡ଼େଇବନି, ହଁ।
ନା, ସେତିକି ଥାଉ, କୁଆଡ଼େ କୁଆଡ଼େ ଥାଉ। ଆଇକି ଆଇକି।
ଓ, ମୋ ଜୀବନ ଧନ୍ୟ ହେଇଗଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ କିସି।
ନା, ତା ମୁଣ୍ଡ।
ଏଇ ଶୁନ, I ଆଇକି।
ଏଇ ବଲ।
ବଲ୍ ମୁଁ ମାରି ଦଉଛି କହୁଛି।
ଆଉ ରଖିଦେ ଆଉ।
ସେଠି ମୋ ସିଷ୍ଟମ ଫିଷ୍ଟମ ସବୁ ଭାଙ୍ଗିଦେବେ।
ଛୋଟଟା ବ୍ୟାଗଟା ଗୋଟେ ଛୋଟ ହେଇଥାନ୍ତା, ଜାଣିଲୁ ନା?
ଏଇଟା ସେଇ ଘରକୁ ଯାଇଥିଲି ନା କ'ଣ କିଣିଥିଲି କି ଏଇଠି କିଣିଥିଲି, ମୋର ଆଉ ମନେ ପଡୁନି।
ଓକେ।
ଏଇଠି କିନ୍ତୁ ଘରୁ ଛୋଟ ଆଣିଥିଲି, ଏଇଟା ମନେ ପଡିଲା।
ଆଉ ଗୋଟେ ବ୍ୟାଟ୍ ସେପଟେ ପଡ଼ିଛି, ନୂଆ ବ୍ୟାଟ୍ ଫୋପଡ଼ି ଫୋପଡ଼ି ପଡ଼ିଗଲା ସେପଟେ। ସେତିକି ଥାଉ। ଏ ମାମୁଁ ଗୋଟେ କିସ୍। ଇଏ Yes.
Hey, one two one two. One.
ନା ଆଉ ଦେଖିଲୁ।
ଆଇକି ଆଇକି।
ଓ ବଢିଆ ହେଇଗଲା। ମୋ ଆୟୁଷ ଯେତିକି।
ହୁଁ। ଏତେ କରିବୁନି। ଆଉ ମାମା, ମାମୁଁ କିସି କରିଦେ, ମାମୁଁ କିସି କରିଦେ, କରିଦେ। ଆଇକି ଆଇକି ଆଇକି।
ଓ।
ତା ମନ କଣ ହେଇଗଲାଣି।
ଟାଟା।
ହଁ, ମତେ ମତେ।
ହଁ।
ହୁଁ। ଯିବା କଥା କହିଲେ ସବୁ ତା ମନ ଶୁଖେଇଗଲାଣି। ଖେଳିବାକୁ ପାଉନି ନା, ଏଠି ଛୁଆ ପିଲା କେହି ନାହାନ୍ତି।
ବର୍ତ୍ତମାନର ଟାଇମ୍ ହେଇଗଲାଣି 4ଟା ଆଉ ମା ବାହାରି ସାରିଲାଣି ପଳେଇବ ବୋଲି। ତ ମୁଁ ଯାଉ ତାକୁ ବାଟେ ଦେବ। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା। ମୁଁ 3 ଡେଜ୍ ହେଲାଣି ଫୋନ୍ ରିସିଭ୍ କରୁନଥିଲି, କଥା ହେଉନଥିଲି। ତାପରେ ମା ଯେତେବେଳେ ଫୋନ୍ କଲା, ମୁଁ ଟିକେ କଥା ଭଏସ୍ରୁ ସେ ଡାଉଟ୍ କଲା ଆଉ ସଡ଼ନଲି ଆସି ପହଞ୍ଚିଗଲା, କାହିଁକିନା ମୋର କ'ଣ ହେଲେ ମାମା ଟୋଟାଲ୍ ବରଦାସ୍ତ କରିପାରିବନି। ତ ସେଥିପାଇଁ ମା ଆସିଥିଲା ଆଉ ପୁଣି ଗଲେ ଦୋକାନ ଖୋଲିବ, କାହିଁକିନା ମାଆର ବିଜନେସ୍ ଦୋକାନ, ତ ସେଥିପାଇଁ ତ ମା ଏବେ ପଳେଇବ। ଆଉ ଡୁଗୁ ଏଗୁଣା ତା ମାମୁଁକୁ ଆଇକି ଆଉ ଛାଡ଼ୁନି, ପାଖାପାଖି ହେଇଗଲାଣି, ମୁହଁ ଶୁଖେଇଲାଣି। ତ ଚାଲନ୍ତୁ, ମାଆକୁ ଆଉ ସାନ ଭାଇକି ବାଟେ ଦେଇଦେବା, ସିଏ ପଳାଇବେ। ପଳେଇଲା ପରେ ମୋର ବାକି ଟିକେ ରେଷ୍ଟ ନେଇକି ଯାହା କାମ କରିବା କଥା ଯାହା କରିବି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ତାଙ୍କୁ ଆଗେ ବାଟେ ଦେଇଦେବା। ଡୁଗୁ ତାଙ୍କର ରେଡ଼ି ହେଇଗଲେ। ସେ କାନ୍ଦୁଛନ୍ତି, ଜିଦି କରୁଛନ୍ତି, ମାଆକୁ ଛାଡ଼ୁନାହାନ୍ତି। ତ ସେଥିପାଇଁ ଡୁଗୁ ପଳେଇବେ, ମା ଆଉ ସାନ ଭାଇ ସହିତ ଦୋକାନ ପାଖରେ ତା ବାପାଙ୍କ ପାଖରେ ରହିଯିବେ, କାହିଁକିନା ଏଠି ମୁଁ ସମ୍ଭାଳି ପାରିବିନି, ମୋ ଦେହ ଭଲ ନଥିବ, ସେ ବହୁତ କାନ୍ଦିବ। ତ ସେଥିପାଇଁ ମା ନେଇଯାଉଛି, ସେ ନେଇକି ଛାଡ଼ିଦେବ ଦୋକାନ ପାଖରେ। ସେ ଦୋକାନରୁ ପୁଣି ଘରକୁ ପଳେଇ ଆସିବ ସେଠୁ ବୁଝିକି। I Hope ସେଠୁ ସେ ବୁଝି ସୁଝିକି ପଳେଇ ଆସୁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7:30, 8ଟା ପାଖାପାଖି ହେଇଗଲାଣି। ଯେହେତୁ ଖରାବେଳେ ଡୁଗୁ ଆଉ ଖାଇନଥିଲେ, ମାମୁଁ ଘର କୁରକୁରି ଚିପ୍ସ ଖାଇକି ପୁରା ରହିଯାଇଥିଲେ ଥଣ୍ଡା ଫଣ୍ଡା ପିଇକି। ତ ଏବେ ତାଙ୍କୁ ଭୋକ ଲାଗିଲାଣି, ଚାଲନ୍ତୁ ତାଙ୍କୁ ଖୋଇଦେବା। ବାବା ଆସ, ହାମି ହାମି। ସେ ତ ସାଧା ଖାଇପାରିବନି, ତା ପାଇଁ ଦୁଇଟା ଅଣ୍ଡା ସିଝେଇ ଦେଇଛି ଆଉ ଛତୁ ତରକାରୀ ଭାତ ଗୋଳେଇ ଦେଇଛି। ଆଉ ଏଇ ସୁନା, କମ୍ କମ୍ କମ୍।
Mama, no. No.
ଏକ।
It's fine. Mama. It's fine.
ହୁଁ।
It's fine. It's fine. It's egg. It's four.
ଆ କରୁନ, ଉପରକୁ କରୁନ। ସ୍କୁଲ ଯାଇକି ଓଠ ଫଟେଇକି ଆସିଛି। ଚାଲନ୍ତୁ, ତାକୁ ଆଗ ଖୋଇଦେବା। ଗୁଡ୍ ଇଭିନିଂ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 7:30, 8ଟା ବାଜିଯିବ। ତ ଆଜି ତ ଦେଖିଲେ ମା ଆସିଥିଲା, ମା ପଳେଇଗଲା। ମା ଗଲା ପରେ କାମ ବହୁତ ରହିଥିଲା, ମାନେ ବର୍ତ୍ତନ ଫର୍ତ୍ତନ ସବୁ କ୍ଲିନ୍ କରିବାର ଥିଲା, କରିନଥିଲି। ଆଉ ଟିକେ ଯେହେତୁ ସଡ଼ନଲି ଦେହଟା ଖରାପ ଥିଲା ଆଉ ଟିକେ ରିକଭରି ହେଇଥିଲି, ଆଉ ଏତେ ସବୁ କାମ ହେଇଗଲା, ରୋଷେଇ ଫୋଷେଇ ସମସ୍ତଙ୍କୁ ଦେବା ନେବା କରିକି ଏତେ ସବୁ ଟାୟାର୍ଡ଼ ଲାଗିଲା, ଟିକେ ରେଷ୍ଟ ନେଇଗଲି। ମୁହଁରେ ଦେଖି ଜାଣିପାରୁଥିବେ ଟାୟାର୍ଡ଼ନେସ୍, ଆଖି ଗୁଡ଼ା ବି ସବୁ ସିଝି ଯାଇଛି। ସେ ନେଇକି ଟିକେ ରେଷ୍ଟ ନେଇ ପଳେଇ ଆସି ତାପରେ ଏଇଟା ସବୁ କ୍ଲିନ୍ କଲି। କ୍ଲିନ୍ କରିସାରିଲା ପରେ ରୋଷେଇ ଘରକୁ ଆସିକି ରୋଷେଇ ଷ୍ଟାର୍ଟ କରିଦେଲିଣି, କାହିଁକିନା ଜଲ୍ଦି ରୋଷେଇ କରି ଥୋଇଦେବି, ଯିଏ ଯେତେବେଳେ ଖାଇବେ ଖାଇବେ, କାହିଁକିନା ବଡ଼ିଟା ଟିକେ ଭଲ ଲାଗୁନି ସେଥିପାଇଁ। ଚାଲନ୍ତୁ, କ'ଣ ବନଉଛି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଅଲରେଡ଼ି ଏଠି ମୁଁ ମସଲା କଷିବା ଆରମ୍ଭ କଲିଣି। ଟମାଟର, ଆଳୁ ଆଉ ଅଦା ରସୁଣ ପେଷ୍ଟ ଦେଇଦେଇଛି। ତା ସହିତ ଏଠି ମୋର ଦୁଇଟା ବ୍ରେଡ଼୍ ଟୋଷ୍ଟ କରିଦେଇଛି, କାହିଁକିନା ମୁଁ ଆଉ କିଛି ଖାଇନଥିଲି, ମୋତେ ଭୋକ ଲାଗିଲାଣି। ତା ସହିତ ମୋତେ ମେଡ଼ିସିନ ଖାଇବାର ଅଛି। ତ 4 ପିସ୍ ଟୋଷ୍ଟ ବନେଇଲି, ବୋଉଙ୍କୁ ଗୋଟେ ପିସ୍ ଦେଇଦେଲି ଆଉ ପୁଅକୁ ଗୋଟେ ପିସ୍ ଦେଇଦେଇଛି, ଡୁଗୁଙ୍କୁ। ତ ସେଥିପାଇଁ ଆଉ ଏଠି ମୁଁ ସୋୟାବିନ୍ ତରକାରୀ କରିବି ବୋଲି ଅଲରେଡ଼ି ଏଠି ସୋୟାବିନ୍ ଭାଜିକି ରଖିଦେଇଛି। ସୋୟାବିନ୍ ଆଳୁ କଷା କରିବି ଆଉ ରୁଟି କରିବି। ଚାଲନ୍ତୁ, ଆକୁ ସିମ୍ କରି ଛାଡ଼ି ଦେଇକି ଟୋଷ୍ଟ ଦୁଇଟା ଖାଇଦେଇକି ଆଗେ ମେଡ଼ିସିନ ଖାଇଦେବା। ତାପରେ ଆପଣ ଦେଖୁଛି ବୋଉ କ'ଣ କରୁଛନ୍ତି। ବୋଉ ଏଠି ଅଟା ଚକୁଡ଼ୁଛନ୍ତି। ଆପଣମାନେ ତ ଦେଖିଲେ, ସେଠି ବୋଉ ତାଙ୍କର ଅଟା ଚକୁଡ଼ୁଛନ୍ତି, ରୁଟି କରାହେବ। ଆଉ ସକାଳୁ ସେମିତି କିଛି ତରକାରୀ ଫରକାରୀ ଏତେ ବଞ୍ଚି ନଥିଲା, ତ ସେଥିପାଇଁ ବୋଉ କହିଲେ ସୋୟାବିନ୍ ଟିକେ କରିଦେବା। ଆଉ ଯେହେତୁ ତାଙ୍କର ଇଚ୍ଛା ଅଛି, ଆଉ କହିଲେ ହଉ ଠିକ୍ ଅଛି, ତାହେଲେ ମୁଁ ଯୋଗାଡ଼ିକି ଦେଇଦେବି। ଆକ୍ଚୁଆଲି ବୋଉ ସବୁ ଯୋଗାଡ଼ିକି ଦେଇଦେଇଛନ୍ତି, ମୁଁ ଏବେ କରୁଛି।
ଚାଲନ୍ତୁ, ତରକାରୀଟା ଆଗେ ବନେଇ ଦେଇକି ତାପରେ ରୁଟି କଲାବେଳେ ଆପଣମାନଙ୍କୁ ଦେଖେଇବି।